ଢେର ଟାଇମ୍ ଅଛି। ଆଣ୍ଡ ସେସବୁ ଜିନିଷ ଆମେ ବାଟରେ ଡିସ୍କସ୍ କରୁ କରୁ ହିଁ ଜିଜୁ ଆଣିକି ଆମକୁ ପହଞ୍ଚେଇ ଦେଲେ ମାର୍କେଟ ବିଲ୍ଡିଂରେ। ଏଠି ଆମେ ଦୁଇ ଭଉଣୀ ବାହାରେ ଦେଖୁଥିଲୁ କ'ଣ କ'ଣ ସବୁ କୁର୍ତ୍ତିସ୍ ଅଛି, କଜ୍ ମୋତେ କିଛିଟା ସର୍ଟ କୁର୍ତ୍ତିସ୍ ଦରକାର ଥିଲା ଆଣ୍ଡ ଗୁଗୁକୁ ଗୋଟେ ଭଲ ସେଟ୍ ଦରକାର ଥିଲା। ଆଣ୍ଡ ଏଇଟା ସେ ଚୁଜ୍ କଲା ମେଟ୍ରୋ ବଜାର ଭିତରୁ। ତା ଭିତରୁ ବି ସେ କାଫି କନଫ୍ୟୁଜ୍ ଅଛି।
ଅନେଇଲୁ ଅନା।
ଅନା।
ଜୋରେ ସୁନ୍ଦର ସେ ଲାଜଉଥିଲି।
ଆମେ ଦୁଇ ଜଣ ଏମିତି ହଉ। ଗୁଗୁ ତାର ପାଉଁଜି ଠିକ୍ କରିବା ଭିତରେ ମୁଁ ଏଠି ଟିକେ ଫ୍ରୁଟି ପିଇକି ରେଷ୍ଟ ନେଉଥିଲି, କଜ୍ ଆମେ ଅଲମୋଷ୍ଟ 4.5 ଘଣ୍ଟା ହେଲାଣି ବାହାରେ ବୁଲୁଛୁ ଆଣ୍ଡ ରାମନବମୀ ପାଇଁ ଆମେ ବାହାରେ କିଛି ଖାଉନଥିଲୁ। ଆଣ୍ଡ ଟିକେ ଗଛ ଦେଖିବା ଭିତରେ ହିଁ ଆସିକି ପହଞ୍ଚି ଯାଇଥିଲେ ଜିଜୁ ଆଣ୍ଡ ଗେଲୁ। ତ ଆମେ ପୁଣି ଥରେ ଗଲୁ ଜିଜୁଙ୍କ ପାଇଁ ସୁ କିଣିବା ପାଇଁ ରେଡ୍ ଟେପ୍, ଆଣ୍ଡ ସେଠି କାଫି ଭଲ କଲେକ୍ସନ୍ ଥିଲା। ତମନ୍ନାର ଘର ସେ ପାଖରେ ଥିଲା, ତ ତମନ୍ନାକୁ ମୁଁ ଡାକି ଦେଇଥିଲି, ଆସ ଟିକେ ଦେଖିବା। ଆଣ୍ଡ ସେ ସାଇଡ଼୍ରେ ଜିଜୁ ତାଙ୍କର ସୁ ଟ୍ରାଏ କରୁଛନ୍ତି। ଆଣ୍ଡ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଭାବିଲୁ ଚାଲ ଘରକୁ ହିଁ ରିଟର୍ନ କରିଯିବା। ତ ଏତିକି ରହିଲା ମୋର ଆଜିର ଭ୍ଲଗ୍। ବାଏ, ଜୟ ଜଗନ୍ନାଥ।